ଆମ ରାଜ୍ୟରେ ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷି ଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସାଙ୍ଗକୁ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରୁଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜିକାଲି ସଚେତନ ଚାଷୀ ଜୈବିକ କୃଷିକୁ ଆପଣେଇଲେଣି। ତେବେ ଏହି ପ୍ରଣାଳୀରେ ଜମିର ଉର୍ବରତା ବୃଦ୍ଧି ଓ ଅଧିକ ଅମଳ ପାଇଁ ବୈଜ୍ଞାନିକ ପ୍ରଣାଳୀରେ ଜୈବିକ ଖତ, ସାର ଓ କୀଟନାଶକ ଆଦି ପ୍ରୟୋଗ ପ୍ରତି ଚାଷୀଙ୍କର ଆଦର ବଢ଼ୁଥିବାରୁ ଲକ୍ଷ୍ୟ କରାଯାଉଛି। ଆଜି ଆସନ୍ତୁ ଜାଣିବା ଜିଆ ଖତ ପ୍ରସ୍ତୁତି ବିଷୟରେ।
ରାସାୟନିକ ସାର ଓ କୀଟନାଶକ ପ୍ରୟୋଗମୁକ୍ତ ପାରମ୍ପରିକ ଚାଷକୁ ଜୈବିକ ଚାଷ କୁହାଯାଇପାରେ। ତେବେ ଏହି ପ୍ରଣାଳୀରେ ଜମିର ଉର୍ବରତା ବୃଦ୍ଧି ଓ ଅଧିକ ଅମଳ ପାଇଁ ବୈଜ୍ଞାନିକ ପ୍ରଣାଳୀରେ ଜୈବିକ ଖତ, ସାର ଓ କୀଟନାଶକ ଆଦି ପ୍ରୟୋଗ ପ୍ରତି ଚାଷୀଙ୍କ ଆଦର ବଢ଼ୁଥିବାର ଲକ୍ଷ୍ୟ କରାଯାଉଛି। ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତାହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାର ଡଙ୍କୁଡ଼ା ଗ୍ରାମର ଚାଷୀ ସିପ୍ରିଆନ କୁଲୁ। ସେ ଟାଟା ଷ୍ଟିଲ୍ କମ୍ପାନୀରେ ଜିଆ ଖତ ପ୍ରସ୍ତୁତି କରି ବିକ୍ରି କରୁଥିଲେ। ତାପରେ ସେ ନିଜ ଗ୍ରାମକୁ ଆସି ନିଜେ ଜିଆ ଖତ ପ୍ରସ୍ତୁତି କରିବେ ବୋଲି ଭାବି ସେ ଜିଆ ଖତ ପ୍ରସ୍ତୁତି ବିଷୟରେ ତାଲିମ ନେଇଥିଲେ। ତାପରେ ସେ ଜଳ ବିଭାଜିକା ତରଫରୁ 50,000 ଟଙ୍କା ଅନୁଦାନ ପାଇଥିଲେ ଓ ସେଥିରେ ସେ 6ଟି ଜିଆ ଖତ ପୀଠ ତିଆରି କରିଛନ୍ତି ଓ ସେ 6ଟି ଜିଆ ପୀଠରୁ ଗୋଟିଏ ପୀଠରେ ଜିଆ ପ୍ରସ୍ତୁତି କରିଲେ ଓ ତା ସହିତ ସେ ଜିଆ ଜଳସାର ମଧ୍ୟ ପ୍ରସ୍ତୁତି କରିଲେ। ତାହାର ବିକ୍ରି କରି ହାରାହାରି ପ୍ରାୟ 5000 ଟଙ୍କା ଲାଭ ପାଆନ୍ତି ଓ ସେ ଆଶା କରିଛନ୍ତି ବର୍ଷକୁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ପାଇବେ ବୋଲି। ଆଜି ଆସନ୍ତୁ ଜାଣିବା କୁଲୁବାବୁ କିପରି ଏହି ଜିଆ ଖତ ପ୍ରସ୍ତୁତି କରନ୍ତି।
ମୁଁ ଏନ୍ଜିଓରେ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି। ଏଇଟା ଫିଲ୍ଡ ଏକ୍ଜିକ୍ୟୁଟିଭରେ ପୋଷ୍ଟରେ ଥିଲି, ତାପରେ ଆକାଉଣ୍ଟସରେ ଥିଲି। ସେଠି କାମ ଛାଡ଼ିକି ମୁଁ ଟାଟା ଷ୍ଟିଲ୍ ଏନ୍ଜିଓରେ କାମ କଲି। ସେଇଟା ଭାର୍ମି କମ୍ପୋଷ୍ଟ ୟୁନିଟ୍ଟା ମୁଁ ସପ୍ଲାଇ ଦେଉଥିଲି। ସେଠି 3 ବର୍ଷ କାମ କଲି। ଟାଟା ଷ୍ଟିଲ୍ର ଏକ୍ଜିକ୍ୟୁଟିଭ୍ ସାର୍ ମାନେ ମୋତେ ଭାର୍ମି କମ୍ପୋଷ୍ଟ ବିଷୟରେ ଜ୍ଞାନ କୌଶଳ ଦେଇଥିଲେ। ତାର ସେଥିରୁ ମୁଁ ମାନେ ପୁରା ପରଫେକ୍ଟ ତ ଶିଖିନି, ଯାହା ଜାଣିଛି ସେତିକିରେ ହିଁ ମୁଁ ପ୍ରଡକ୍ସନ୍ କରୁଥିଲି। ଆଗ୍ରହ ବୋଲି ମୋର ଆଗରୁ ହିଁ ଏଇଟା ଇଚ୍ଛା ଶକ୍ତିଟା ଥିଲା। ସେଥିପାଇଁ ମୁଁ 10 ବର୍ଷ କଣ୍ଟିନ୍ୟୁ ସେଇଟା ରାଉରକେଲା ଆଉ ଝାଡ଼ଖଣ୍ଡରେ ସେଇଟା କରିଛି। ତାପରେ ଗାଁରେ ବି କରିବାର ମୋର ଇଚ୍ଛା ଥିଲା, କିନ୍ତୁ ମୋ ପାଖରେ ପାଣ୍ଠି ନଥିଲା। ତ ସେଇ ସମୟରେ ଗୋଟେ ମୋତେ ସୁଯୋଗ ମିଳିଲା, ୱାଟର ସେଟ୍ କାମ କରୁଥିଲା, ସେଥିରୁ ମୋତେ ଭାର୍ମି କମ୍ପୋଷ୍ଟ ୟୁନିଟ୍ର ପ୍ରୋଜେକ୍ଟ ଗୋଟେ ମିଳିଲା। ମୁଁ ବହୁତ ଖୁସି ହେଲି। ତ ସେଥିରୁ ମୁଁ 50,000ର ଗୋଟେ ଭାର୍ମି କମ୍ପୋଷ୍ଟ ୟୁନିଟ୍ଟା ଦେଲେ ଆଉ ମଡ଼େଲ ହର୍ଟିକଲଚର ଦେଇଛନ୍ତି। ସେମାନେ ସବସିଡ଼ି ଦେଲେ ବୋଲି ତାଙ୍କ ମଡ଼େଲରେ ମୁଁ କାମ କଲି। 50,000 ଅନୁଦାନ ପାଇଲା ପରେ ମୁଁ କୃଷି ବିଜ୍ଞାନ କେନ୍ଦ୍ରକୁ ଯୋଗାଯୋଗ କଲି। ସାର୍ ମ୍ୟାଡ଼ାମମାନଙ୍କ ଠାରୁ ଜ୍ଞାନକୌଶଳ ପାଇଲି ଆଉ ସେମାନେ ତାଙ୍କ ଦ୍ୱାରା ମୁଁ ଏହି ପ୍ରକାର ଭାର୍ମି କମ୍ପୋଷ୍ଟଟା ମୁଁ କରିପାରିଛି। ଜିଆ ଚାଷ ପ୍ରଣାଳୀରେ ସେମାନେ ମୋତେ କେମିତି କରାଯାଏ, ଜିଆ କଲଚର କେମିତି କରାଯାଏ ଆଉ ଭାର୍ମି କମ୍ପୋଷ୍ଟ କେମିତି ପ୍ରଡକ୍ସନ୍ ହୁଏ, ସେ ବିଷୟରେ ମୋତେ ଜ୍ଞାନକୌଶଳ ଦେଲେ।
ଜିଆ ଖତ ତିଆରି କରିବା ପୂର୍ବରୁ ଜିଆଙ୍କ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ। ଜିଆ ଖତ ପାଇଁ କୁଣ୍ଡ ପ୍ରସ୍ତୁତ କରିବାକୁ ହୁଏ। ସେହି କୁଣ୍ଡ ଗଛ ଛାଇ କିମ୍ବା ନଡ଼ା ଛପର ତଳେ ରହିବା ଜରୁରୀ, ଯେପରି ସେଠାରେ ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁନଥିବ ଓ ଅଳ୍ପ ଅନ୍ଧାରୁଆ ହୋଇଥିବ। ଏଥିପାଇଁ ଟିକେ ଉଚ୍ଚ ଜାଗା ବାଛିବାକୁ ପଡ଼ିଥାଏ, ଯେଉଁଠି ବର୍ଷା ଦିନେ ପାଣି ଜମିବାର ସମ୍ଭାବନା ନଥିବ।
କୁଣ୍ଡ ତିଆରି କଲି। କୁଣ୍ଡର ସାଇଜ୍ 10 ବାଇ 5 ଫୁଟ ଆଉ 10 ବାଇ 5 ଫୁଟ ହିସାବରେ ଛଅଟା କୁଣ୍ଡ କରିଛି। ହାଇଟ୍ 3 ଫୁଟ ଅଛି। ଆଜବେଷ୍ଟର ଛାଉନି ଦିଆହେଇଛି, ପିଲର ଦିଆହେଇଛି। ତାପରେ କୁଣ୍ଡର ଚାରିପଟେ ତଳ ଲେବଲ ଆଉ ଉପର କାନ୍ଥ ଲେବଲରେ ପିମ୍ପୁଡ଼ି, ଏଣ୍ଡୁଅ, ଶତ୍ରୁମାନେ ପଶିବେନି ବୋଲିକି ସେଠି ନାଳ ତିଆରି କରାଯାଇଛି। ସେଠିରେ ପାଣି ରଖାଯାଏ। ହଁ, କୁଣ୍ଡ ଭିତରେ ମୁଁ ମାନେ ପତ୍ର ଆଉ ଗୋବର ଦେଇଛି ଆଉ ନିମ୍ବ ପତ୍ର, କରଞ୍ଜ ପତ୍ର ଆଉ ସଢ଼ା କମ୍ପୋଷ୍ଟ ମିଶେଇଛି ଆଉ ସେଥିରେ ଜିଆ ଛାଡ଼ିଛି। ଆଉ ମଝି କୁଣ୍ଡରେ କଲଚର ପାଇଁ କଦଳୀ ତେଣ୍ଡାଟା ଦେଇଛି ଆଉ କଞ୍ଚା ଗୋବର ଦେଇଛି।
ମୁଗ ଓ ବିରି ଏହା ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକରେ 100 ହେକ୍ଟର ଜମିରେ NFSM ଯୋଜନା ମାଧ୍ୟମରେ ରବି ମୁଗ ଚାଷ କରାଯାଇଛି। ଆଜି ଆସନ୍ତୁ ଜାଣିବା NFSM ଯୋଜନା ମାଧ୍ୟମରେ ରବି ମୁଗ ଚାଷ ବିଷୟରେ।
ବର୍ତ୍ତମାନ ଆମର ଏଇ ଆସ୍କା କୃଷି ଜିଲ୍ଲାରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ବା National Food Security Mission Pulse ଆନୁକୂଲ୍ୟରେ ମୁଗ ପ୍ରଦର୍ଶନ କ୍ଷେତ୍ର କରାଯାଇଛି। ତନ୍ମଧ୍ୟରୁ ଆସ୍କା ବ୍ଲକ ମଧ୍ୟ ଅନ୍ୟତମ। ଏହି ବର୍ଷ ଚଳିତ ରବି ଋତୁରେ ଆସ୍କା ବ୍ଲକରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନା ଆନୁକୂଲ୍ୟରେ 100 ହେକ୍ଟର ପରିମିତ ଅଞ୍ଚଳରେ ଆମର ଏଇ ଆସ୍କା ବ୍ଲକର ବାଲିଛାଇ ପଞ୍ଚାୟତ ଯଥା ବାଲିଛାଇ, ଋଷିପୁର, ନିରାଳ ଏମିତି ଗୋଟେ ତିନି ଖଣ୍ଡ ଗାଁକୁ ନେଇ ଗୋଟିଏ କ୍ଲଷ୍ଟର କରାଯାଇ ସେଥିରେ ମୁଗର ଗୋଟେ ଅଧିକ ଅମଳକ୍ଷମ ବିହନ IPM 2-14 ବା IPM 2-14 ନାମକ ଗୋଟିଏ ଉନ୍ନତ ଅମଳକ୍ଷମ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରାଯାଇଛି। ବର୍ତ୍ତମାନ ଗଛ ଫୁଲ ଧରିବା ଅବସ୍ଥା ଠାରୁ ଆରମ୍ଭ କରି ବର୍ତ୍ତମାନ ଫଳନ୍ତୀ ଅବସ୍ଥାରେ ପହଞ୍ଚିଛି। କେତେ କେତେ ଜାଗାରେ ମଧ୍ୟ ବର୍ତ୍ତମାନ ଚାଷୀ ଭାଇମାନେ ଆଦାୟ କଲେଣି। ବର୍ତ୍ତମାନ ଏଇ ଯେଉଁ ଯୋଜନା ଆନୁକୂଲ୍ୟରେ ଆମେ ଚାଷୀ ଭାଇମାନଙ୍କୁ ହେକ୍ଟର ପିଛା 20 କେଜି ହିସାବରେ ବିହନ ଯୋଗାଇ ଦିଆଯାଇଛି ଏବଂ ବିହନ ସଙ୍ଗେ ସଙ୍ଗେ ଆପଣ ଯେଉଁଟାକି ଡାଲି ଜାତୀୟ ଫସଲ ପାଇଁ ଗୋଟେ ଅଣୁସାର ଦରକାର ପଡ଼ୁଛି, ବୋରନ ନାମକ ଏକ ଅଣୁସାର ମଧ୍ୟ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଇଛି। ଡାଲି ଜାତୀୟ ଫସଲ ଆପଣ ଯେଉଁ ଚେରରେ ଗଣ୍ଠି ଥାଏ, ସେ ଗଣ୍ଠି ଯେଉଁ ବାୟୁମଣ୍ଡଳରୁ ଯେଉଁ ଜାତୀୟ ଖାଦ୍ୟ ସଂଗ୍ରହ କରେ, ତାର ଅଧିକ ସଶକ୍ତିକରଣ କରିବା ପାଇଁ ମଧ୍ୟ ଚାଷୀ ଭାଇମାନଙ୍କୁ ବାୟୋସାର ଯଥା ରାଇଜୋବିୟମ କଲଚର ଏବଂ ଫସ୍ଫୋ କଲଚର ମଧ୍ୟ ଯୋଗାଇ ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ଆପଣ ରୋଗ ପୋକ ଦମନ କରିବା ପାଇଁ 2-3 ପ୍ରକାର ମଧ୍ୟ କୀଟନାଶକ ଔଷଧ ମଧ୍ୟ ଯୋଗାଇ ଦିଆଯାଇଛି। ଚାଷୀମାନେ ନିଜସ୍ୱ ବିହନ ବ୍ୟବହାର କରି ଯତ୍କିଞ୍ଚିତ ଆଦାୟ ଯେଉଁ ପାଉଥିଲେ, ଏହି ବର୍ଷ ଆମେ ପ୍ରଦର୍ଶନ କ୍ଷେତ୍ର ମାଧ୍ୟମରେ ଦେଖିଛୁ ଚାଷୀ ଭାଇମାନେ କେତେ ଜାଗାରେ ଧାଡ଼ିରେ କରିଛନ୍ତି, କେତେ ଜାଗାରେ ମଧ୍ୟ ଧାଡ଼ିରେ କରିପାରିନାହାନ୍ତି। ଏବଂ ଯେଉଁ ଚାଷୀ ଭାଇମାନେ ନିଜର ଗତାନୁଗତିକ ବିହନ ବ୍ୟବହାର କରିକି ଯେଉଁ କମ୍ ଅମଳ ପାଉଥିଲେ, ବର୍ତ୍ତମାନ ଆମେ କ୍ଷେତ୍ର ପରିଦର୍ଶନ କରି ମଧ୍ୟ ଦେଖିଛୁ ଚାଷୀ ଭାଇମାନେ ଉତ୍ସାହିତ ଅଛନ୍ତି। ଏ ଯେଉଁ ନୂତନ କିଷାନ ଏ ବର୍ଷ ଚାଷ କରିଛନ୍ତି, ଅଣୁସାର ବ୍ୟବହାର କରିଛନ୍ତି, ବାୟୋସାର ବ୍ୟବହାର କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ ଶୋଷକ କୀଟ ଲାଗୁଛି ଡାଲି ଜାତୀୟ ଫସଲ ପାଇଁ ବୋଲି, ଚାଷୀ ଭାଇମାନେ ଆପଣ ଯେଉଁ ଅଠାଳିଆ ଯନ୍ତ୍ର ବା ୟେଲୋ ଷ୍ଟିକ୍ ମଧ୍ୟ ଆମେ ଦେଇଛୁ, ସେଇଟା ମଧ୍ୟ ଚାଷୀମାନେ ବ୍ୟବହାର କରିଛନ୍ତି। ଆଉ ଦେଖିଛନ୍ତି ସେ ଯେଉଁ ଅଠାରେ ଆସି କେତେକ ଶୋଷକ କୀଟ ମଧ୍ୟ ସେଥିରେ ଆସି ପଡ଼ିଯାଉଛନ୍ତି, ଯେଉଁଟାକି ସେମାନେ ବଂଶ ବିସ୍ତାର କରିପାରୁନାହାନ୍ତି, ମାନେ କୀଟ ମଧ୍ୟ ଦମନ ହୋଇପାରୁଛି। ତତ୍ସଙ୍ଗେ ସଙ୍ଗେ କେତେ ଜାଗାରେ ଚାଷୀ ଭାଇମାନେ ଫେରୋମନ୍ ଟ୍ରାପ୍ ମାନେ ଆଲୋକ ଯନ୍ତା ସେମାନେ ମଧ୍ୟ ବ୍ୟବହାର କରିକିରି କେତେ ଚାଷୀ ଭାଇ ମଧ୍ୟ ଉପକୃତ ହୋଇଛନ୍ତି। ଏଣୁ ବର୍ତ୍ତମାନ ଯେହେତୁ ଆମେ ଏଇ ନିର୍ଦ୍ଦିଷ୍ଟ ପଞ୍ଚାୟତରେ ଏଇ ବର୍ଷ କରିଥିଲୁ, ଚାଷୀ ଭାଇମାନେ, ପଡ଼ୋଶୀ ଚାଷୀ ଭାଇମାନେ କିମ୍ବା ଯେଉଁମାନେ ଏଇ ବର୍ଷର ହିତାଧିକାରୀ ଚାଷୀ ଭାଇମାନେ ଆସନ୍ତା ବର୍ଷକୁ ଏହାର କେମିତି ପ୍ରଚାର ପ୍ରସାର କରିବେ, ଯଥା ଆପଣଙ୍କ ଯେଉଁଟାକି ବାୟୋସାରର ପ୍ରୟୋଗ, ଅଣୁସାର ପ୍ରୟୋଗ, ଏଇ ଅଠାଳିଆ ଯନ୍ତ୍ର କେମିତି ପ୍ରୟୋଗ କଲା ମାନେ ଚାଷୀମାନେ ଆମେ କେମିତି ଅଧିକ ପାଇବେ, ଆମେ ସେଥିପାଇଁ ଚାଷୀ ଭାଇମାନଙ୍କୁ ମଧ୍ୟ ପରାମର୍ଶ ଦେଇଛୁ। ଆମେ ଆଗାମୀ ଦିନରେ ମଧ୍ୟ ବର୍ତ୍ତମାନ ଯେଉଁ ଶସ୍ୟ କାଟ ଗୋଟେ ପ୍ରାୟ ଯେଉଁ 100 ହେକ୍ଟର କରୁଛୁ, 10 ଖଣ୍ଡ ଆମେ ଶସ୍ୟ କାଟ ପରୀକ୍ଷା କରିବୁ, ଦେଖେଇବୁ ଚାଷୀ ଭାଇମାନଙ୍କୁ। ଯେତେବେଳେ କ୍ଷେତ୍ର ଦିବସ ପାଳନ କରାଯିବ, ସେମାନେ ଚାଷୀ ଭାଇମାନେ ହିଁ ଯେଉଁମାନଙ୍କ ଫିଲ୍ଡରେ ଶସ୍ୟ କାଟ ହେଇଥିବ, ସେମାନେ ତାଙ୍କର ପାଖାପାଖି ଚାଷୀ ଭାଇମାନଙ୍କୁ କହିବେ ଯେ ସେମାନେ ନିଜେ ଆଗରୁ କ'ଣ କରୁଥିଲେ, ବର୍ତ୍ତମାନ ପରିଦର୍ଶନ ମାନେ ପ୍ରଦର୍ଶନ କ୍ଷେତ୍ର ମାଧ୍ୟମରେ କ'ଣ କରିଛନ୍ତି, ସେଥିରେ କ'ଣ ସେମାନେ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି। ଯଦି ସେମାନେ ଏଥିରେ ଉପକୃତ ହେଉଛନ୍ତି, ନିଶ୍ଚିତ ଭାବେ ଉପକୃତ ହେବେ। ଏଣୁ ଏଇ ଯେଉଁ ଜ୍ଞାନକୌଶଳ ନୂତନ ଭାବରେ ଯେଉଁ ପ୍ରଦର୍ଶନ କ୍ଷେତ୍ର ମାଧ୍ୟମରେ ଦିଆଯାଇଛି, ଆଗାମୀ ଦିନରେ ଆର କେମିତି ପ୍ରଚାର ପ୍ରସାର ହେବ ଆମର ଏକମାତ୍ର ଲକ୍ଷ୍ୟ। ଚାଷୀ ଭାଇମାନେ କେମିତି ଅଧିକ ଡାଲି ଜାତୀୟ ଫସଲ ଆଦାୟ କରି ନିଜର ଆର୍ଥିକ ମାନଦଣ୍ଡ ବଢ଼ାଇବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ ହୋଇପାରିବେ, ସେତିକି ଆମେ ଏ ପ୍ରଦର୍ଶନ କ୍ଷେତ୍ର ମଧ୍ୟରେ ପ୍ରଚେଷ୍ଟା କରିଛୁ ଏ ବର୍ଷ ରବି ଋତୁରେ।
ବାଲିସାହି ପଞ୍ଚାୟତରେ ଆମର NFSM ଆନୁକୂଲ୍ୟରେ 100 ହେକ୍ଟର ମୁଗ ଚାଷ କରାହେଇଛି ତିନିଟା ଗ୍ରାମକୁ ନେଇକରି। ସେଇଟା ହେଉଛି ଭିଲେଜ ହେଉଛି ନିରାଳ, ରିଷିପୁର, ବାଲିସାହି। ଆଉ ଏମାନେ ଆଗରୁ ସବୁ ପାରମ୍ପରିକ ପଦ୍ଧତିରେ ମୁଗ ଚାଷ କରୁଥିଲେ। ଏମାନଙ୍କୁ ଆମେ ସବୁ ଆସିକି ଟ୍ରେନିଂ ଦେଇକି ବୁଝାସୁଝା କରିବା ପରେ ଏମାନେ ସବୁ ଧାଡ଼ିରେ ମୁଗ ବୁଣାବୁଣି କଲେ। ତାପରେ ସେମାନେ ସିଡ୍ ଟ୍ରିଟମେଣ୍ଟ ବି କରୁନଥିଲେ ଆଗରୁ। ଆମେ ବୁଝେଇବା ପରେ ସେମାନଙ୍କୁ PSB culture ଦିଆହେଇଛି, ପ୍ଲସ୍ ରାଇଜୋବିୟମ୍ କଲଚର୍ ଦିଆହେଇଛି, ଟ୍ରାଇକୋଡର୍ମା ଭେରିଡି ଦିଆହେଇଛି ସିଡ୍ ଟ୍ରିଟମେଣ୍ଟ ପାଇଁ। ତା ସହିତ ସିଡ୍ ଦିଆହେଇଛି, ତା ସହିତ ବିଭିନ୍ନ ପ୍ରକାର ଯନ୍ତା ଦିଆହେଇଛି, ଯାହା ଫେରୋମୋନ୍ ଟ୍ରାପ୍, ଆଲୋକ ଯନ୍ତା, ପ୍ଲସ୍ ୟେଲୋ ଷ୍ଟିକି ଟ୍ରାପ୍। ତା ସହିତ ଦିଆହେଇଛି ବୋରନ୍ ଦିଆହେଇଛି। ବୋରନ୍ର ୟୁଜ୍ ଏମାନେ ଟୋଟାଲ୍ ଜାଣିନଥିଲେ। ସେ ବୋରନ୍ ବିଷୟରେ ବି ବୁଝାସୁଝା କରିବା ପରେ ସେମାନେ ବୋରନ୍ର ବି ଆପ୍ଲାଏ କଲେ। ଏ ବର୍ଷ କହିବାକୁ ଗଲେ ଭଲ ମୁଗ ଚାଷ ହେଇଛି ଆଉ ସେମାନଙ୍କର ଭଲ ବି ଉତ୍ପାଦନ ହେଇଛି। ଚାଷୀମାନେ ସମସ୍ତେ ଉତ୍ସାହିତ ବି ଅଛନ୍ତି, ଆଗକୁ ଏ ଟାଇପ୍ର କରିବେ ବୋଲି କହୁଛନ୍ତି ସମସ୍ତେ।
ଏଇ ବର୍ଷ ଆମର ଆସ୍କା ବ୍ଲକରେ 100 ହେକ୍ଟର ମୁଗ ଚାଷ କରାଯାଇଛି। ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଦ୍ୱାରା ଆମର ଚାଷୀ ଭାଇଙ୍କୁ ଆମେ ମୁଗ ସହିତ ବିଭିନ୍ନ ପ୍ରକାରର PP chemical, plant protection equipment ଏବଂ ସିଡ୍ ଟ୍ରିଟମେଣ୍ଟ ପାଇଁ ବିଭିନ୍ନ ପ୍ରକାର କେମିକାଲ ଯୋଗାଇ ଦେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ସିଡ୍ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ବାୟୋ ଏଜେଣ୍ଟ ହିସାବରେ ଟ୍ରାଇକୋଡର୍ମା ଭିରିଡେ ଗୋଟେ କିଲୋ ମଞ୍ଜିକୁ 4 ଗ୍ରାମ ହିସାବରେ ତାଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ମୁଗ ପାଇଁ ବିଭିନ୍ନ ପ୍ରକାର ଯନ୍ତା, ଯେମିତିକି ୟେଲୋ ଷ୍ଟିକି ଟ୍ରାପ୍, ହଳଦିଆ ଅଠାଳିଆ ଯନ୍ତା, ତା ସହିତ ଫେରୋମୋନ୍ ଟ୍ରାପ୍ ଦିଆଯାଇଥିଲା। ତାପରେ ଲାଇଟ୍ ଟ୍ରାପ୍ ଦିଆଯାଇଥିଲା। ଆଉ ଟ୍ରାପ୍ ପରିବର୍ତ୍ତେ ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ଦିଆଯାଇଛି। ସେ ଭିତରେ ହେଉଛି ଆମର ଥାୟୋମିଥୋକ୍ସାମ୍, ଯେଉଁଟାକି ଜଉ ପୋକ କଣ୍ଟ୍ରୋଲ କରିବା ପାଇଁ ଦିଆଯାଇଥିଲା। ତା ସହିତ ପ୍ରୋଫେନୋଫସ୍, ଯେଉଁଟାକି ଯେଉଁ ଲାଲ ବିହାରୀ ସମ୍ବାଳୁଆ ବା ବିଭିନ୍ନ ପ୍ରକାର ବଡ଼ କୀଟ ପାଇଁ ସିଏ କାମ କରିଥିଲା। ଆଉ ଇମାମେକ୍ଟିନ୍ ବେଞ୍ଜୋଏଟ୍, ସେଇଟା ମଧ୍ୟ ଆମର ସମ୍ବଳ ପ୍ରଜାତିର ବା ୱାର୍ମ ଯାହା ଲାଗିଲା ତାକୁ କଣ୍ଟ୍ରୋଲ କରିବା ପାଇଁ ଦିଆଯାଇଥିଲା। ଏହି ମେଡ଼ିସିନ ବ୍ୟବହାର କରିକି ତା ସହିତ ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ଏକରକୁ 8ଟା, ଫେରୋମୋନ୍ ଟ୍ରାପ୍ ଏକରକୁ 8ଟା, ତା ସହିତ ଲାଇଟ୍ ଜନ୍ତା 2 ହେକ୍ଟରକୁ ଗୋଟିଏ ଲେଖାଏଁ ଦିଆଯାଇଥିଲା। ତା ଦ୍ୱାରା ଚାଷୀ ବହୁତ ପୋକ ଏବଂ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହୋଇଛନ୍ତି। ଯେଉଁ ପୋକମରା ବ୍ୟବହାର କରିକି ଏ ବର୍ଷ ଜଉ ପୋକକୁ ମଧ୍ୟ ବହୁତ ପରିମାଣରେ କଣ୍ଟ୍ରୋଲ କରାଯାଇଛି। ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ଗତ ବର୍ଷ ସେମାନେ ଗୋଟିଏ ହେକ୍ଟର ପିଛା 6ରୁ 7 କୁଇଣ୍ଟାଲ ପାଇଥିଲେ, ଏଇ ବର୍ଷ ପ୍ରାୟ 15ରୁ 20 ଭାଗ ତାଙ୍କର ଅମଳ ବୃଦ୍ଧି ପାଇଛି।
ଆମର ଏଇ ଯେଉଁ ମୁଗ ଚାଷ ଆଜ୍ଞାମାନେ ଦେଲେ, ଏଥିରେ ବିହନ ଆଣିକିରି ସବୁ କାମ ବୁଣାବୁଣି ଧାଡ଼ି ରୁଆରେ ଆମେ ଧାଡ଼ି ଯେମିତି ଧାନ ଆମେ ଧାଡ଼ିରେ ରୋଇଛୁ, ଏବେ ମୁଗ ବି ଧାଡ଼ିରେ ସବୁ ପକା ହେଲା। ପକେଇକିରି ସେଥିରେ ଧାଡ଼ି ରୁଆରେ ଭଲ ଆଦାୟ ଆସୁଛି।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରାଯାଇଥାଏ। ଯେଉଁ ଚାଷୀ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିପାରିଲେ ଉତ୍ପାଦନ ହ୍ରାସ ନ ହୋଇ ଉତ୍ପାଦନ ବୃଦ୍ଧି ହୋଇପାରିବ, ସେହି ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଶସ୍ୟ ବୈଜ୍ଞାନିକ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସମସ୍ତେ ଆମେ ଜାଣିଛେ ଚିନାବାଦାମ ଗୋଟେ ହେଉଛି ବାହାର ଦେଶର ଗୋଟେ ଫସଲ, ଆଉ ଆକୁ ବାଲିଆ ଜମି ବହୁତ ଭଲ, ଯେଉଁଥିରେ ଜମିରେ ପାଣି ଗଡ଼ି ଯାଉଥିବ ସେଟା ଭଲ। ସାଧାରଣତଃ ଏଟା ଶୀତଦିନିଆ ଫସଲ, କିନ୍ତୁ ଆମର ଏଠି ଖରାଟିଆରେ ଚିନାବାଦାମଟା ବହୁତ ଭଲ ହୁଏ, କାରଣ ଖରାଟିଆରେ ସୂର୍ଯ୍ୟ କିରଣର ବା ଦିନର ଯେଉଁ ତାପମାତ୍ରା ବହୁତ ସମୟ ପାଏ, ତା ଦ୍ୱାରା ଖାଦ୍ୟ ସଂଗ୍ରହ ବି ଭଲ ହୁଏ। ଚିନାବାଦାମରେ ଯେତେବେଳେ ଆମେ ଜାଣିଛେ ଯେ ଖରାଟିଆ ଚିନାବାଦାମରେ ପାଣିଟା ନିହାତି ଦରକାର, ଚିନାବାଦାମର ୱାଟର ରିକ୍ୱାରମେଣ୍ଟ କମ୍ ଥାଏ, ହେଲେ ବି ତାର କିଛି ସଙ୍କଟକାଳୀନ ଅବସ୍ଥା ଥାଏ ଯେଉଁଥିରେ ନିହାତି ପାଣି ଦରକାର। ସେ ସମୟରେ ଯଦି ପାଣିର କିଛି ଅଭାବ ପରିଲକ୍ଷିତ ହୁଏ, ଚିନାବାଦାମ ଫସଲର ଅମଳ କମିଥାଏ। ବର୍ତ୍ତମାନ ଆମେ ଜାଣିଛେ ଯେ ଚିନାବାଦାମର ଯେତେବେଳେ ଫୁଲ ଆସିବା ସମୟ, ପ୍ରାୟ ଗଜା ହେବାର 21 ଦିନ ମଧ୍ୟରେ ଚିନାବାଦାମର ଫୁଲ ଆସିବା ସମୟ ଆରମ୍ଭ ହୁଏ, ଆଉ ସେଟା ପାଖାପାଖି 30ରୁ 35 ଦିନ ଯାକେ କଣ୍ଟିନ୍ୟୁ କରେ। କିନ୍ତୁ ଯେଉଁଟା 21 ଦିନରୁ 30 ଦିନ ଭିତରେ ଯେଉଁ ଫୁଲ ଗୁଡ଼ିକ ଆସେ ଆଉ ତାଠୁ ଯେଉଁ ଓହଳ ବାହାରେ, ସେଗୁଡ଼ିକ ପ୍ରାୟ ଫର୍ଟାଇଲ୍ ଓହଳ ହେଇ ତଳକୁ ଯାଆନ୍ତି। ସେଇ ସମୟରେ ଯଦି ଜମିର ବତର ବା ଜମିର ଆର୍ଦ୍ରତା ଠିକ୍ ନଥିବ, ଓହଳ ଗୁଡ଼ିକ ଆସନ୍ତି ଆଉ ଗଛ ଶୁଖିଯାଆନ୍ତି। ଦ୍ୱିତୀୟତଃ, ଯେତେବେଳେ ଫୁଲ ବି ବାହାରେ, ସେ ସମୟରେ ଯଦି ଜମିର ଆର୍ଦ୍ରତା ଠିକ୍ ନଥିବ, ଫୁଲ ଗୁଡ଼ିକ ଶୁଖିକି ଝଡ଼ିଯାଆନ୍ତି। ତେଣୁ ଚିନାବାଦାମର ଫୁଲ ଫୁଟିବା ଫ୍ଲାୱାରିଂ ଷ୍ଟେଜ୍ ପ୍ରାୟ ସବୁ ଫସଲର ପ୍ରାୟ ସଙ୍କଟକାଳୀନ ଅବସ୍ଥା ଥାଏ। ଆଉ ଚିନାବାଦାମର ଫ୍ଲାୱାରିଂ ଷ୍ଟେଜ୍ରୁ ଆରମ୍ଭ ହୋଇ ଫୁଲ ଯେଉଁ ଓହଳ ତଳକୁ ଲାଗିବା ଯାକେ ସେଟା ହେଉଛି ତାର ଇଏ ଥାଏ, ସଙ୍କଟକାଳୀନ ଅବସ୍ଥା ଥାଏ। ଚିନାବାଦାମ ଫସଲ ଫୁଲ ଆସିବା ପୂର୍ବରୁ କୋଡ଼ା ଖୁସା କରିଦେବା ଉଚିତ। ସେଟା ଗୋଡ଼ରେ ବାଜେ ଆଉ ବହୁତ ଗୁଡ଼ିଏ ଫୁଲ ନଷ୍ଟ ବି ହେଇଯାଏ। ସେଥିପାଇଁ ତା ପୂର୍ବରୁ ଯଦି ଆମେ କୋଡ଼ା ଖୁସା କରି ଗଛ ଘାସ ବାସ ବାଛି ଆମେ ଯାହା ତାର ଜିପ୍ସମ୍ ସାର ଯଦି ମୂଳ ସାର ହିସାବରେ ଦେଇନଥିବା, ପରବର୍ତ୍ତୀ ଅବସ୍ଥାରେ ଜିପ୍ସମ୍ ସାର ଏକର ପ୍ରତି 100 କିଲୋଗ୍ରାମ ତାକୁ ଦେଇ ମୂଳ ଟିକେ ଖୁସେଇ ଦେଇକି ଦେଇଥିଲେ ଆମକୁ ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଓହଳ ଆସିବ, ଜିପ୍ସମ୍ରେ ସାଧାରଣତଃ ସଲଫର ଆଉ କ୍ୟାଲସିୟମ୍ ଥାଏ, ଯେଉଁଟାକି ତେଲ ବଢ଼ାଇବା ସଙ୍ଗେ ସଙ୍ଗେ ପଡ୍ ଫର୍ମେସନ୍ ପାଇଁ ଆମର ଦରକାର ହୁଏ। ଆଉ ସେଗୁଡ଼ିକ ଯଦି ପାଖରେ ମିଳିଯିବ, ଚିନାବାଦାମର ସବୁତକ ଭଲ କାମ ଦିଏ। ଦ୍ୱିତୀୟତଃ, ଚିନାବାଦାମରେ ଯେତେବେଳେ ଆମର ଜମି ବତର ନଥିବ, ଆପଣ ଖାଲି କୋଡ଼ା ଖୁସା ବି କରି ବି ପାରିବେନି। ତେଣୁ ସଙ୍କଟକାଳୀନ ଅବସ୍ଥାରେ ଆମେ ତାକୁ ପ୍ରଥମେ ପାଣି ଦେବା ପାଇଁ ଯେତେ ପାଣି ବି ପୂର୍ବରୁ ଦେଇଥିଲେ ସେ ଅନୁସାରେ ଦେବେ। ଜମିର ମାଟିର ଅବସ୍ଥା ଦେଖି ଆମେ ବି ସେ ଅନୁସାରେ ସିଡ୍ୟୁଲିଂ ଇରିଗେସନ୍ କରିଥାଉ। ଗୋଟେ ଗୋଟେ ମାଟିରେ ଜମିରେ ଆପଣ ପାଣି ଥରେ ମଡ଼େଇ ଦେଲେ ସେ ଅପ୍ ଟୁ 15 ଦିନ ଯାକେ ପାଣି ଦେବାକୁ ପଡ଼େନି। କିନ୍ତୁ କିଛି ଜମି ଯେଉଁଟିକ ବାଲି ଟିକେ ଅଧିକା ଅଂଶ ଥାଏ, ସେଗୁଡ଼ିକ ଆପଣ ସପ୍ତାହେ ଭିତରେ ଗୋଟେ ଗୋଟେ ପାଣି ଦେବାକୁ ପଡ଼େ। ତେଣୁ ଆପଣଙ୍କୁ ଗୋଟେ ସଙ୍କଟକାଳୀନ ଅବସ୍ଥା ଦେଖି ପାଣି ଦେବାକୁ ପଡ଼ିବ। ଆଉ ଗୋଟେ ହେଲା ଜମିର ମାଟିର ପ୍ରକାର ଦେଖିକି ଆପଣଙ୍କୁ ପାଣି ସିଡ୍ୟୁଲିଂ କରିବାକୁ ପଡ଼ିବ। ଦ୍ୱିତୀୟତଃ, ଆପଣଙ୍କ ପାଖରେ କେଉଁ ପ୍ରକାର ପାଣି ଆପଣଙ୍କର ସୋର୍ସ ଅଛି। ଯଦି ଆପଣଙ୍କ ପାଖରେ ଗ୍ରାଉଣ୍ଡ ୱାଟର ନିଜର ଅଛି, ତାକୁ ଦେଖିକି ଆପଣ ତାକୁ ସଙ୍କଟକାଳୀନ ଅବସ୍ଥାରେ ଦେବେ। ବେଳେବେଳେ ଦେଖାଯାଏ ଯେ ଆମର ଇରିଗେସନ୍ ସୋର୍ସରୁ ଆମକୁ ପାଣି ମିଳିବାକୁ ପଡ଼ିଥାଏ, ତେଣୁ ଆମର ଯେତେବେଳକୁ ପାଳି ଆସିବ ସେ ସମୟରେ ପାଣି ଦେବାକୁ ପଡ଼େ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେତେବେଳେ ପାଣି ଆମେ ଦେଉଛେ ଜମି ଥରେ ଯେତେବେଳକୁ ସାଧାରଣତଃ ବିଲରେ ଗୋଟେ କର ନାଳି ଗୋଟେ କରିଥାଉ, ହିଡ଼ର କଡ଼େ କଡ଼େ ନାଳି କରାହେଇଥାଏ, ଯେଉଁଥିରେ କି ପାଣି କଡ଼ର ପଟେ ଆସିବ, ଗୋଟେ ପଟେ ହେଲେ ଉପର ମୁଣ୍ଡରେ ପାଣି ଚପିକି ଆସିବ। ଚେଷ୍ଟା କରିବା ସେଇ ପ୍ରକାର ପାଣି ଚପିକି ଆସିବ, ନା କି କୌଣସି ହିଡ଼ରୁ ପାଣି ଫାଡ଼ିକି ଆସିବ। ହିଡ଼ରୁ ପାଣି ଫାଡ଼ିକି ଆସିଲେ ବହୁତ ଗୁଡ଼ିଏ ବାଲି ଚରିଯାଏ, ଯାହାଦ୍ୱାରା କି ଆମର ପରବର୍ତ୍ତୀ ଅବସ୍ଥାରେ ମାଟି ଟିକେ ହାର୍ଡ଼ ହେଇଯାଏ। ଆଉ ପାଣି ଦେବାର କିଛି ଦିନ ଯଦି ଆମେ ଫାଷ୍ଟ ପାଣି ଦେବା, କୋଡ଼ା ଖୁସା ବି କରିଦେଇଥିବା, ତାପରେ ପାଣି ଦେଲେ, ପାଣି ଦେଲାର ପରବର୍ତ୍ତୀ ଅବସ୍ଥାରେ ଯଦି ଘାସ ଆସେ, ସେଗୁଡ଼ିକ ସାଧାରଣତଃ ଆମକୁ ଆଉ ବେଶୀ କିଛି ଅସୁବିଧା କରେନି। ଯଦି ଆପଣଙ୍କର ପ୍ରଥମରୁ ଘାସ ଆସିଥିବ, ତାକୁ ଯଦି ଆପଣ ଇମେଜ ଥାପର ବା ଯେଉଁଟା ଲଟାମରା କହିଥିଲେ କୁହାହେଇଥିଲା 15ରୁ 20 ଦିନ ଭିତରେ ଆପଣ ଦିଆ କରିଥିବେ, ତାପରେ ଆପଣଙ୍କୁ ଆଉ ଘାସର ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଆପଣଙ୍କୁ କହି ରଖିବାକୁ ଚାହେଁ, ଚିନାବାଦାମରେ ସାଧାରଣତଃ ବିଭିନ୍ନ ପ୍ରକାର ରୋଗ ଦେଖାଯାଇପାରେ। ଟିକା ରୋଗ ଦେଖାଯାଏ, ପତ୍ର ଗୁଡ଼ିକ ଦାଗ ଦାଗ ହେଇଯାଏ, ଏଇଟା ଗୋଟେ ଫଙ୍ଗାଲ ଡିଜିଜ୍। ଯଦି ଏଟାକୁ ପ୍ରଥମ ଅବସ୍ଥାରେ ଆମେ ତାକୁ କଣ୍ଟ୍ରୋଲ କରିଦେଇଥାଉ, ଆମକୁ ପରବର୍ତ୍ତୀ ଅବସ୍ଥାରେ ଅସୁବିଧା ହେବାକୁ ପଡ଼େନି। ଯଦି ଆମେ ପ୍ରଥମ ଅବସ୍ଥାରେ ଆଉ କଣ୍ଟ୍ରୋଲ ନ କରିଥାଉ, ତାହେଲେ ଏଇଟା ଛୋଟିଆ ରୋଗ, କିନ୍ତୁ ହେଲେ ବି ଏଇଟା ଇଲ୍ଡ ବା ଅମଳରେ ଆମର ବହୁତ କମେଇ ଦିଏ। ଆରି ପାଇଁ ଆମେ ସାଧାରଣତଃ ଯେଉଁଟା ବଜାରରେ ଉପଲବ୍ଧ ଯେଉଁ ଔଷଧ ଗୁଡ଼ିକ ଅଛି, ସେଥିରେ କାର୍ବନଡିଜିମ୍ ଆଉ ମାନକୋଜେବ୍ ଦୁଇଟାକ ମିଶିଥିବା ଔଷଧ, ଯେଉଁଟା ସାପ୍ ବା ସିକ୍ସନାରେ ମିଳେ, 1.5 ଗ୍ରାମରୁ 2 ଗ୍ରାମ ପ୍ରତି ଲିଟର ହିସାବରେ ଆମେ ତାକୁ ସିଞ୍ଚନ କରିପାରିବା। ଫଳ ବିନ୍ଧା ପୋକ ଆସିପାରେ, ସେଥିପାଇଁ ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ, ମଝିରେ ମଝିରେ ତାକୁ ଦେଖିବାକୁ ପଡ଼ିବ। ଆଉ ବିଶେଷ କରି ଶୋଷକ ପୋକ ଜାତୀୟ ପୋକ ବି ଏଥିରେ କିଛି ଲାଗିବେ, ସେଗୁଡ଼ିକ ପାଇଁ ଆପଣ ଥାୟୋମିଥୋକ୍ଜାମ୍ ଆପଣ ବି ବ୍ୟବହାର କରିପାରିବେ। ଦ୍ୱିତୀୟତଃ, ଜମି ଯେତେବେଳେ ବେଳକୁ ଚିନାବାଦାମ ଆପଣଙ୍କର ତ ପ୍ରାୟ ସାର ବି ଦିଆ ହେଇଗଲା, ପାଣି ବି ଦିଆ ହେଇଗଲା, ସବୁ ସରିଲା ପରେ ତାକୁ ଅମଳ ସମୟ ଆସିଯାଏ, ସେ ସମୟରେ ଜମିର ବତର ନଥିଲେ ଚିନାବାଦାମ ସବୁ ଜମିରୁ ହାରଭେଷ୍ଟ କରିବା ଆମ ପାଇଁ ସହଜ ଲବ୍ଧ ହୋଇନଥାଏ। ଯେଉଁ ଜମି ଗୁଡ଼ିକ ବାଲି ଅଂଶ ଅଧିକା ଥାଏ, ସେଠି ତ ଚିନାବାଦାମ ଭଲରେ ଉପୁଡ଼ିକି ପଳେଇ ଆସେ। ଯେଉଁ ଜମି ଟିକେ ହାର୍ଡ ଟାଇପ୍ର ବା ଆପଣଙ୍କର କ୍ଲେ ଅଂଶ ଅଧିକା ଥାଏ, ସେ ଜମିରେ ଟିକେ ହାରଭେଷ୍ଟିଂ ପ୍ରୋବ୍ଲେମ୍ ହୁଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେଇ ଜମିରେ ଆପଣ ଜମିର ବତର ଥିବା ସମୟରେ ଆପଣ ଯଦି ଚିନାବାଦାମ ଅମଳ କରିଦେବେ, ତ ଆପଣଙ୍କର ଗଛ ମରିବା ପୂର୍ବରୁ, ଯଦି ସମ୍ପୂର୍ଣ୍ଣ ମରିଗଲା ପରେ ଆପଣ ଅମଳ କରିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଟିକେ ଅସୁବିଧା ହେବ। ଗଛ ମରିବା ପୂର୍ବରୁ ଆପଣ ଯଦି ଅମଳ କରିଦେବେ, ଆଉ ଚିନାବାଦାମ ଯେତେବେଳେ ଆପଣ ଦେଖିଦେଲେ ଜଷ୍ଟ ତାର ଗୋଟେ ଉପାଡ଼ିକି ତାକୁ ଚୋପା ଛଡ଼େଇଲା, ଚୋପା ଫଟେଇଲା ପରେ ତା ଭିତର ଅଂଶରେ କଳା ଆସିଯାଉଛି, କେମିତି ଆପଣ ଜାଣିବେ ଚିନାବାଦାମ ଠିକ୍ ପାକଳ ହେଇଛି ବୋଲି? ଯେତେବେଳେ ଆପଣଙ୍କର ଚିନାବାଦାମ ଗଛ ପତ୍ର ଗୁଡ଼ିକ ଗ୍ରୀନ୍ରୁ ଟିକେ ହାର୍ଡ଼ ହେଇ ଆସିବ, ୟେଲୋଇସ୍ ଆସିବ, ଗଛକୁ ଓପାଡ଼ିକି ଦେଖିବେ, ଗଛ ଗୁଡ଼ିକର ଫଳ ଯେଉଁଗୁଡ଼ିକ ହେଇଥିବ, ଫଳକୁ ଯଦି ଫଟେଇକି ଦେଖିବେ, ଭିତର ଚୋପା ଭିତର ଅଂଶ ଟିକେ ଡାର୍କ କଲର୍ ବା କଳା ଅଂଶ ହେଇ ଆସିଛି, ଆପଣ ଜାଣିବେ ଆପଣଙ୍କର ପ୍ରକୃଷ୍ଟ ସମୟ ହେଇଯାଇଛି ହାରଭେଷ୍ଟିଂ କରିବା। ଆଉ ସେଇ ସମୟରେ ଜମିର ବତର ଦେଖିକି ଆପଣ ହାରଭେଷ୍ଟ କରିଦେବେ ଆଉ ଓପାଡ଼ି ଦେବେ। ଓପାଡ଼ି ଦେଇକି ତାକୁ ଗୋଟେ ଜାଗାରେ ରଖିଦେବେ। ମଞ୍ଜି ଗୁଡ଼ିକ ଯେମିତି ଅଲଗା ଅଲଗା କରିକି ଆଉ ଗଛ ଗୁଡ଼ିକ ଅଲଗା ରଖିକି ତାକୁ କରିଦେବେ। କରିଦେଲେ ଆପଣଙ୍କ ମଞ୍ଜି ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ଶୁଖାଶୁଖି କରିକି ଘରେ ନେଇକି ସାଇତିକି ରଖିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲଡ଼ା ଗ୍ରାମର ଚାଷୀ ପ୍ରକାଶ କୁମାର ଦାସ, ସେ ଖରାଦିନିଆ କାକୁଡ଼ି ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଟିଆ କାକୁଡ଼ି ଚାଷ ସମ୍ବନ୍ଧରେ ଚାଷୀମାନେ ପ୍ରାୟ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଯେଉଁଟାକି କାକୁଡ଼ି ଚାଷ କରିବାର, ଚାଷୀମାନେ ପ୍ରଥମେ ଜାଣିବା କଥା, ବାଲିଆ ଦୋରସା ମାଟିରେ ଆମେ କାକୁଡ଼ି ଚାଷ କରିବା। ଗୋଡ଼ି ମାଟି ଯଦି ଥିବ ସେଠାରେ କରିବା ଉଚିତ ନୁହଁ। ସେଥିଯୋଗୁଁ ପ୍ରଥମେ ଚାଷୀମାନେ ମାଟିକୁ ଲକ୍ଷ୍ୟ କରି କାକୁଡ଼ି ଚାଷ କରିବେ। ସାଧାରଣତଃ ଏହି ଚାଷ ଫେବୃଆରୀ ମାର୍ଚ୍ଚରେ ଲଗାଯାଇଥାଏ। ଏଇ ଫେବୃଆରୀ ମାର୍ଚ୍ଚରେ ବି ଆପଣଙ୍କର କଲରା ଚାଷ ବି ହୋଇଥାଏ। ଯେହେତୁ କଲରା କାକୁଡ଼ି ଚାଷୀ ଭାଇମାନେ ଗୋଟିଏ ଜାଗାରେ ଲଗାଉଛନ୍ତି, ସେଥିଯୋଗୁଁ ଏହା ଚାଷୀମାନଙ୍କର କ୍ଷତି ସହିବାକୁ ପଡ଼ିଥାଏ। ଚାଷୀମାନେ ଯଦି ବହୁଳ ପରିମାଣରେ ବା ବହୁଳ ଜାଗାରେ ଯଦି କାକୁଡ଼ି ଚାଷ କରୁଛନ୍ତି, ସେଠାରେ ଇଣ୍ଟରକ୍ରପିଂ ହିସାବରେ କଲରା କରିବେ ନାହିଁ। ଯଦି କଲରା କରୁଛନ୍ତି, କାକୁଡ଼ି କରିବେ ନାହିଁ। ଏହି ପ୍ରତି ବି ଧ୍ୟାନ ଦେବା ଦରକାର। ସାଧାରଣତଃ କାକୁଡ଼ି ଚାଷ ପାଇଁ ଆମର ବିଭିନ୍ନ ଭେରାଇଟି ରହିଛି, ଯେଉଁଟାକି ଚାଷୀମାନେ ଜାଣିଥିବେ। ଆପଣଙ୍କର ପଏନସେଟ୍, ସୁପ୍ରିୟା, ଚିତାଲି, ନିର୍ମଲ୍ୟ ଏବଂ ହାଇବ୍ରିଡ଼ ହେଲା ରାଣୀ, ତୃପ୍ତି, ଆସ୍କସ୍। ଏଇ ଭିତରୁ ପଏନସେଟ୍ ହେଉଛି ଆନ୍ଥ୍ରାକ୍ନୋଜ୍ ଏବଂ ଲିଫ୍ ସ୍ପଟ୍ ପାଇଁ ବୋଲିକି ଆପଣଙ୍କର ରେଜିଷ୍ଟାନ୍ସ ଭେରାଇଟି। ଏଇ ଭେରାଇଟି ଗୁଡ଼ିକ ଯଦି ଆମେ ଚାଷ କରିବା, ତେବେ ଚାଷୀମାନେ ଲାଭବାନ ହୋଇଥାଏ। ଏହି ଚାଷ ପାଇଁ ସାଧାରଣତଃ ଏକରକୁ କେଜିରୁ 1.5 କେଜି ମଞ୍ଜି ଲାଗିଥାଏ। ଏହି ମଞ୍ଜି ଗୁଡ଼ିକୁ ଲଗାଇବା ପୂର୍ବରୁ ଆମେ ନର୍ସରୀ ଗୋଟେ କରିବା ଏବଂ ମଞ୍ଜିକୁ ବିଶୋଧନ କରିବା। ବିଶୋଧନ ଅର୍ଥ ଥିରାମ ବା କାପ୍ଟାନରେ କେଜିଟି 2 ଆପଣଙ୍କର ଥିରାମ ସହିତ 1 କେଜି ମଞ୍ଜି ଟ୍ରିଟମେଣ୍ଟ କରିବେ ଗୋଟେ ହାଣ୍ଡିରେ। ତାପରେ ଏମାନେ ନର୍ସରୀରେ ସେଇ ଚାରା ଗୁଡ଼ିକ ଉତ୍ପାଦନ କରିବେ। ଚାରାର ଗୋଟାଏ 20 ଦିନ ପରେ ତା ଗୁଡ଼ିକୁ ଉପାଡ଼ିକି ଆପଣ କାକୁଡ଼ି ମନ୍ଦା ତିଆରି କରି ଲଗାଇବେ। ସାଧାରଣତଃ କାକୁଡ଼ି ମନ୍ଦା ଆକାରରେ କରନ୍ତି ଏବଂ ହୁଡ଼ାରେ ବି କରନ୍ତି। ଏଇ ଗୋଟିଏ ପିଟ୍ରେ ଦୁଇଟି ଗଛ ଲଗାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ହୃଷ୍ଟପୁଷ୍ଟ ହୁଏ, ଗୋଟିଏ ଗଛକୁ ଛଡ଼ାଯାଏ ଏବଂ ତାହାକୁ ମାଳିବାକୁ ଦିଆଯାଏ ରଞ୍ଜା ମାଧ୍ୟମରେ। ସାଧାରଣତଃ ଚାଷୀମାନେ ଧାଡ଼ିକି ଧାଡ଼ି କରି ଗୋଟାଏ ଧାଡ଼ିରେ କରନ୍ତି ଏବଂ କେତେ ଜଣ କରନ୍ତି ଲଟା ଆକାରରେ କରନ୍ତି। କିନ୍ତୁ ଏଠାରେ ଗୋଟେ ବୈଜ୍ଞାନିକ ପ୍ରଣାଳୀ ରହୁଛି। ଏକ ଧାଡ଼ି ଯଦି କାକୁଡ଼ି ଚାଷ କରିବେ, ତେବେ ଗୋଟିଏ ଧାଡ଼ିରେ ଆପଣଙ୍କର କାକୁଡ଼ି ରହିବ ଏବଂ ସେଇ କାକୁଡ଼ି ଫୁଲ ଗୁଡ଼ିକ ଗୋଟିଏ ଧାଡ଼ିରେ ଆପଣଙ୍କର ଖମ୍ବ ପୋତାଯିବ ଏବଂ ପ୍ରତି ଖମ୍ବ 5 ଫୁଟ ଦୂରତାରେ, 5 ଫୁଟ ଦୂରତାରେ ଯଦି ଖମ୍ବ ଆମେ ପୋତିବା, ସେଥିରେ ତାର ଜାଲି ଯଦି ଆମେ ଜିଆଇ ପାଇପ୍ ଦ୍ୱାରା ଯଦି ବାନ୍ଧିକି ରଖିବା, ସେଥିରେ ମାଳିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଧାଡ଼ିରେ କାକୁଡ଼ି ହେବ। ଧାଡ଼ିକି ଧାଡ଼ି ଆମେ ବ୍ୟବଧାନ ଛାଡ଼ିବା, 3ରୁ 4 ଫୁଟ ଛାଡ଼ିବା। ଛାଡ଼ିବା ଦ୍ୱାରା କ'ଣ ହେବ? ଖରା ପଡ଼ିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ କାକୁଡ଼ିରୁ କିଛି ଆଦାୟ ପାଇବେ। ଖାଲି ଜାଗା ରହିଛି, ସେଥିରେ ଅନ୍ତଚାଷ, ଅର୍ଥାତ୍ ସେଠାରେ ଗେଣ୍ଡୁ ଫୁଲ କିମ୍ବା ବାଇଗଣ ଗଛ କରି ଲଗେଇକି ବି ସେଥିରୁ ବି ଅନ୍ତଚାଷରୁ ପାଇପାରିବେ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଚାଷୀ ଭାଇମାନେ ଏଇ ଯେଉଁ ଆଦାୟ ହେଉଛି 60 ଦିନ ବା 80 ଦିନ ଭିତରେ ଯେଉଁ ଆଦାୟ ହେଉଛି, ଏଇ ଭିତରେ ଆପଣ ଅନ୍ତଚାଷ କରି ସେଥିରୁ ବି ଆପଣ ଚାଷୀମାନେ ଆର୍ଥିକ ଲାଭବାନ ହୋଇପାରିବେ। ସେଠି ଏକ ଧାଡ଼ିରେ ସେ କାକୁଡ଼ି ଚାଷ କରିବେ। ଏଇ କାକୁଡ଼ି ଚାଷ କରିବା ପ୍ରଥମରୁ କହିଲି ଯେ ମନ୍ଦା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ମନ୍ଦା ଗୁଡ଼ିକ ଗଛ ହେବା ପରେ ତାକୁ ମାଟି ଉଠାଇବେ, ଉଠେଇ ତାକୁ ହୁଡ଼ା ଆକାର କରିବେ, ଯାହାକି ପରବର୍ତ୍ତୀରେ ସେ ଗଛ ଗୁଡ଼ିକରେ କୌଣସି ରୋଗ ଲାଗିବ ନାହିଁ ବା ପୋକ ଲାଗିବ ନାହିଁ ଏବଂ ଖରା ପଡ଼ିବ। ଏପରିକି କାକୁଡ଼ିକୁ ର ଆଦାୟ ବି ବହୁତ ପରିମାଣରେ ବଢ଼ିବ। ସାର ବିଷୟରେ, ଖତ ସାର ବିଷୟରେ ପ୍ରଥମ ଅବସ୍ଥାରେ ଚାଷୀ ଭାଇମାନେ କ'ଣ କରନ୍ତି? ଯେଉଁ ଯେଉଁ ମନ୍ଦାରେ ଯେଉଁ ଦିଅନ୍ତି, ସେଇ ମନ୍ଦାରେ ଏକର ପ୍ରତି 10 KG nitrogen, 15 KG phosphorus and 30 KG ହେଉଛି ପଟାସ ସାର ବି ଦିଆଯାଇଥାଏ। ତାକୁ ଭାଗ ମାପ କରି ଆପଣଙ୍କର ଗଛ ଲଗାଇବାର 20 ଦିନ ପରେ, 30 ଦିନ ପରେ ଦିଆଯାଇଥାଏ। ଏପରିକି ଗଛ ପାକଳ ସମୟରେ କୌଣସି ସାର ଦିଆଯାଏନି, କେବଳ ପଟାସ ଟିକେ ଦିଆଯାଇଥାଏ। ଯଦି ପଟାସ ମିଳୁନି, ଯଦି ସାଧାରଣତଃ ଯଦି ପାଉଁଶ ଯଦି ମିଳୁଛି, ସେ ଗଛ ମୂଳରେ ବି ପାଉଁଶ ବି ଦେଲେ ବି ସାର ରୂପେ ବ୍ୟବହାର ହୋଇଥାଏ। ରାସାୟନିକ ଖତ ଦେବାର ଉଦ୍ଦେଶ୍ୟ ହେଉଛି, ଯଦି ଭାଗ ମାପ ଯଦି ବଢ଼ିଯାଏ, ଯେଉଁ ସିଡଲିଂ ଅବସ୍ଥାରେ ଗଛ ଗୁଡ଼ିକ ମରିଯାଇଥାଏ। ସେଥିଯୋଗୁଁ କୌଣସି ଗୋବର ଖତ, ଜିଆ ଖତ, ହାଡ଼ଗୁଣ୍ଡ ଖତ, ପାଉଁଶ ପଟାସ ହିସାବରେ ସେଇ ଖତରେ ବ୍ୟବହାର କରା ରୂପେ ସେଇ ମନ୍ଦାରେ ବ୍ୟବହାର କରାଯାଇଥାଏ। ସେଥିରେ ଆଣି ତଳି ଆଣି ଲଗାଯାଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।